ହାତୀ ଆକ୍ରମଣରେ ମହିଳା ମୃତ୍ୟୁ, ଅଳ୍ପକେ ବର୍ତ୍ତିଗଲେ ଶିଶୁପୁତ୍ର। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବିଶୋଇ ରେଞ୍ଜ ଗାରଗାଡ଼ି ଜଙ୍ଗଲରେ ଘଟିଛି। ସୂଚନା ଅନୁସାରେ ଗାରଗାଡ଼ି ଜଙ୍ଗଲରୁ କାଠିପତ୍ର ଆଣିବାକୁ ଯାଇଥିଲା ବେଳେ ମହିଳାଙ୍କୁ ଦଳି ଦେଇଛି ହାତୀ। ମୃତକ ଜଣକ ସ୍ଥାନୀୟ 27 ବର୍ଷୀୟ ମହିଳା ଚାରମୀ ନାୟକ। ତେବେ ସାଙ୍ଗରେ ନେଇଥିବା 1 ବର୍ଷର ଶିଶୁପୁତ୍ରଟିକୁ ମା ଚାରମୀ ନାୟକ ଦୂରରେ ଛାଡ଼ି ଯାଇଥିବାରୁ ହାତୀ ଆକ୍ରମଣରୁ ଶିଶୁଟି ବଞ୍ଚି ଯାଇଛି। ତେବେ ରାସ୍ତାରେ ଯାଉଥିବା ଲୋକେ ଶିଶୁପୁତ୍ରକୁ ଏକୁଟିଆ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ପିଲାକୁ ଏକୁଟିଆ ଦେଖି ଆଖପାଖ ଦେଖିବା ବେଳକୁ ମୃତ ଅବସ୍ଥାରେ ଚାରମୀଙ୍କୁ ଦେଖିବାକୁ ପାଇଥିଲେ। ଉକ୍ତ ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ହାତୀ ଦ୍ୱାରା ଜଣେ ସ୍ତ୍ରୀ ଲୋକଙ୍କର ଡେଥ୍ ହେଇଯାଇଛି। ତାଙ୍କର ନାଁ ଚମରେଇ ନାୟକ, ବୟସ 27 ପାଖାପାଖି ହେବ। ଆଉ ସ୍ୱାମୀଙ୍କ ନାଁ କୁଣ୍ଡିଆ ନାୟକ। ଆଉ ସେ ଜଙ୍ଗଲକୁ ଆସିଥିଲେ ସକାଳୁ ତାଙ୍କର ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ପାଇଁ। ଆଉ ସେଇ ସମୟରେ ହାତୀ ସହିତ ମୁହାଁମୁହିଁ ହେଇଯାଇଛି, ଯଦ୍ୱାରା ହାତୀ ଦ୍ୱାରା ସେ ତାଙ୍କର ଡେଥ୍ ହେଇଯାଇଛି।
ତେବେ ଚାରମୀ ନାୟକ ଗରିବ ଶ୍ରେଣୀର ହୋଇଥିବାରୁ ଶିଶୁପୁତ୍ରର ଭବିଷ୍ୟତ ପାଇଁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କୁ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ଗୁହାରି କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।